ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ବିଷ୍ଣୁପୁର ଗ୍ରାମରେ ଥିବା ମା ପଶ୍ଚିମା ଦେବୀଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଆଚାର୍ଯ୍ୟ ଭାବେ ଅଜୟ ତ୍ରିପାଠୀ ପୂଜା ଆଦିରେ ବରଣୀ ହେବା ସହିତ ତାଙ୍କ ସହଯୋଗ କରିଥିଲେ ବ୍ରାହ୍ମଣ କୃତିବାସ ତ୍ରିପାଠୀ, ଜିତେନ୍ଦ୍ର ତ୍ରିପାଠୀ, ସୁଶାନ୍ତ ପଣ୍ଡା ପ୍ରମୁଖ। ଏହି ମନ୍ଦିରର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନର ମୁଖ୍ୟ ଆୟୋଜକ ଓ ପରିଚାଳନା ମନ୍ଦିରର ମୁଖ୍ୟ ପୂଜକ ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଆଚାର୍ଯ୍ୟ ଭାବେ ଅଜୟ ତ୍ରିପାଠୀ ପୂଜା ଆଦିରେ ବରଣୀ ହେବା ସହିତ ତାଙ୍କ ସହଯୋଗ କରିଥିଲେ ବ୍ରାହ୍ମଣ କୃତିବାସ ତ୍ରିପାଠୀ, ଜିତେନ୍ଦ୍ର ତ୍ରିପାଠୀ, ସୁଶାନ୍ତ ପଣ୍ଡା ପ୍ରମୁଖ। ଏହି ମନ୍ଦିରର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନର ମୁଖ୍ୟ ଆୟୋଜକ ଓ ପରିଚାଳନା ମନ୍ଦିରର ମୁଖ୍ୟ ପୂଜକ ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ 3 ଦିନ ଯାକ ମନ୍ଦିର ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧର୍ମସଭା ଓ ପ୍ରବଚନ ମାନ ଅନୁଷ୍ଠିତ ହୋଇଥିଲା। ଏ ବାବଦରେ ମନ୍ଦିରର ମୁଖ୍ୟ ପୂଜକ ପ୍ରଫୁଲ୍ଲ ପାଣିଗ୍ରାହୀ କହନ୍ତି,
ମୋ ନାଁ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ମା ପଶ୍ଚିମା ଦେବୀଙ୍କର ପୂଜକ। ଏଇ ମା ପଶ୍ଚିମା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଆଉ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ପାଇଁ ଆମର ଏ ଯଜ୍ଞ ଉତ୍ସବ ଏହା 3 ଦିନ ଚାଲିଯାଉଛି। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା, ତୃତୀୟ ଦିନ ପୂର୍ଣ୍ଣାହୁତି, ଯାହାକି ଆଜି ଦିନରେ ମାଆଙ୍କର ପୂର୍ଣ୍ଣାହୁତି ହେବ।
କ'ଣ କେତେ କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ଚାଲିଛି?
ପାଖ ବିଷ୍ଣୁପୁର ଗ୍ରାମର ସବୁ ସମସ୍ତ ଅଧିବାସୀ ପାଖ ଆଖ ଗ୍ରାମର ବହୁ ଲୋକ ଏଠାରେ ସମାଗମ ହୋଇ ମାଆଙ୍କର କରୁଣା ଲାଭ କରିବା ପାଇଁ ନିମନ୍ତେ ଏଠାରେ ପହଞ୍ଚି ମାଆଙ୍କର ପୂଜା ଅର୍ଚ୍ଚନାରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ମନ୍ଦିର ଦୀର୍ଘ 11 ବର୍ଷ ଧରି ଲୋକମାନଙ୍କର ଇଏ ଦାନରେ ମନ୍ଦିରଟି ଗଢ଼ି ଉଠିଛି। ଏହି ମନ୍ଦିର ଶୁଭ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।